କମିଶନରେଟ୍ ପୋଲିସ ଅଧୀନସ୍ଥ ବାଲିଅନ୍ତା ଥାନା ପରିସରରେ ଆଜି ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ସେମାନଙ୍କର ଅତୁଳନୀୟ କରୋନା ସମ୍ପର୍କୀୟ ଜନସଚେତନତା ଓ ବାଲିଅନ୍ତା ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ସୁଚାରୁ ରୂପେ ନିଷ୍ଠାର ସହ କାର୍ଯ୍ୟ କରିବାର କ୍ଷମତାକୁ ପ୍ରଶଂସା ସଦୃଶ ଆଜି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୀତାଞ୍ଜଳି ଫାଉଣ୍ଡେସନ ସମସ୍ତ କର୍ମଚାରୀଙ୍କୁ କରୋନା ଲଢ଼େଇରେ ଜଣେ ଜଣେ ବଳିଷ୍ଠ ଯୋଦ୍ଧା ଭାବେ ବାଲିଅନ୍ତା ଥାନା ପରିସରରେ ସାମାଜିକ ଦୂରତା ଅବଲମ୍ବନ କରି ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ଗଛ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଡକ୍ଟର ରଜନୀ ରଞ୍ଜନ ଦାସ, ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ର, ଅଚ୍ୟୁତାନନ୍ଦ ପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ସିଦ୍ଧେଶ୍ୱର ମହାନ୍ତି, ନାରାୟଣ ବେହେରା, ଲକ୍ଷ୍ମଣ ପଟ୍ଟନାୟକ, ତପନ ସ୍ୱାଇଁ, ପ୍ରକାଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।